କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଥିବା ବହୁ ପୁରାତନ ବଣିକ ସଂଘର ଏକ ବୈଠକ ଆଜି ସ୍ଥାନୀୟ ଡାକବଙ୍ଗଳା ପରିସର ମଧ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବୈଠକଟି ସଂଘର ଉପଦେଷ୍ଟା ମଣ୍ଡଳୀ, କାର୍ଯ୍ୟକାରୀ ସଦସ୍ୟ ତଥା ଢେଙ୍କିକୋଟ ବଣିକ ସଂଘ ଅନ୍ତର୍ଭୁକ୍ତ ସମସ୍ତ ଦୋକାନୀ ଭାଇମାନେ ଯୋଗଦାନ କରିଥିଲେ। ଏଥିସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ। ପ୍ରଥମେ ଉପଦେଷ୍ଟା ମଣ୍ଡଳୀଙ୍କର ପରିଚୟ ପ୍ରଦାନ ଏବଂ ପରେ ସଂଘରେ ଥିବା ମୃତକ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ତଥା କରୋନା ମହାମାରୀରେ ମୃତକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିବରଣୀ ପାଠ, ଅତିଥି ପରିଚୟ, ସାମୂହିକ ଗଠନମୂଳକ ଆଲୋଚନା, ସଂଘ ପାଇଁ ଆଗାମୀ ଦିନରେ ନୂତନ କାର୍ଯ୍ୟକ୍ରମ, ନୂତନ କର୍ମକର୍ତ୍ତା, ନୂତନ ସଭ୍ୟ ଗ୍ରହଣ ସମ୍ପର୍କରେ ଆଲୋଚନା ହୋଇଥିଲା। ସମସ୍ତେ ଗଠନମୂଳକ ମତାମତ ଦେବା ସହିତ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ସମସ୍ତେ ଶାନ୍ତି ପାଠ ଏବଂ ଭୋଜନ କରି ଏହି ବୈଠକ ସମାପ୍ତ କରାଯାଇଥିଲା।
ଓଡ଼ିଶା ହାଇଲାଇଟ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆଜି ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ ପହଞ୍ଚି ଯାଇଛି ଢେଙ୍କିକୋଟ ବଣିକ ସଂଘର ଏକ ସଭା ନିକଟରେ ଏବଂ ସଭା ପରିସମାପ୍ତି ପରେ ଆମେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ତାଙ୍କ ସାକ୍ଷାତକାର ନେବା। ଆମ ଗଣରେ ଅଛନ୍ତି ପ୍ରଥମେ ଏ ଅଞ୍ଚଳର ବଣିକ ସଂଘର ସଭାପତି, ସମ୍ପାଦକ ତଥା କିଛି ସଭ୍ୟ ଏବଂ ସରପଞ୍ଚ ଅଛନ୍ତି। ତେବେ ଆସନ୍ତୁ ପଚାରିବା, ଏଇ ଯେଉଁ ଆଜିର ବୈଠକ ହେଲା, ସେ ବୈଠକର ଆଭିମୁଖ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ଥିଲା? ଆମ ଗଣରେ ପ୍ରଥମେ ଆମେ ପଚାରିବା ଆମ ଗଣ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ପାଖରୁ, ତାଙ୍କର କିଛି ସ୍ପଷ୍ଟ ଅଭିମତ ନେବା। ଆପଣଙ୍କ ପରିଚୟ?
ମୋ ନାଁ ଗୌରୀ ବାରିକ, ମୁଁ ଢେଙ୍କିକୋଟ ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଏ ବଣିକ ସଂଘ କାର୍ଯ୍ୟକ୍ରମକୁ ଆସିଥିଲେ, ତେବେ ଆପଣ ଏଠୁ କ'ଣ ଅନୁଭବ କଲେ ଏବଂ କ'ଣ ଆପଣଙ୍କର ବାର୍ତ୍ତା ରହିଲା ବଣିକ ସଂଘର ସବୁ ସଭ୍ୟମାନଙ୍କୁ?
ମୁଁ ଏଇ ବଣିକ ସଂଘକୁ ଆସିକି ଆଜି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ସବୁବେଳେ ସହଯୋଗ କରିବି, ଆଗକୁ ମଧ୍ୟ କରିଚାଲିବି।
ଅଛନ୍ତି ବଣିକ ସଂଘର ସଭାପତି ରାଜକିଶୋର ସାହୁ। ସାର୍, ଆପଣ କୁହନ୍ତୁ, ଆପଣଙ୍କ ଏଇ ଯେଉଁ ଆଜି ବଣିକ ସଂଘ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ କଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣମାନଙ୍କ ସଭ୍ୟ କେତେ ସଭ୍ୟ ଉପସ୍ଥିତ ଥିଲେ?
ମୁଁ ଶ୍ରୀ ରାଜକିଶୋର ସାହୁ, ବଣିକ ସଂଘ ସଭାପତି କହୁଛି। ଆଜି ଆମର ଏଇ ବଣିକ ସଂଘର ମେମ୍ବର ସଂଖ୍ୟା 186 ଜଣ ଅଛନ୍ତି। ଆଉ ଏଇଟା ସାଧାରଣ ସଭା, ବର୍ଷ ଲାଷ୍ଟରେ ସାଧାରଣ ସଭାଟା କରାହେଲା। ତେଣୁ କୋଭିଡ଼ ପାଇଁ ଆଗରୁ ହେଇନଥିଲା, କିଛି ଦିନ ଗ୍ୟାପ୍ ଥିଲା। ତେଣୁ ପ୍ରାୟ ସମସ୍ତେ ଉପସ୍ଥିତ ଥିଲେ।
ଧନ୍ୟବାଦ। ଆମ ସହିତ ଅଛନ୍ତି ଆଉ ଜଣେ ସାମାଜିକ କର୍ମୀ ତଥା ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି, ତ ତାଙ୍କୁ ପଚାରିବା, ସିଏ ଆଜି ଆମ ବଣିକ ସଂଘର ନିମନ୍ତ୍ରିତ ଅତିଥି ଥିଲେ। ଆପଣଙ୍କ ପରିଚୟ?
ମୁଁ କୃଷ୍ଣଚନ୍ଦ୍ର ବାରିକ, ମୁଁ ଜଣେ ସରପଞ୍ଚଙ୍କ ପ୍ରତିନିଧି। ଆଉ ଆଜି ବଣିକ ସଂଘ ଯେଉଁ ଡାକିକି ଥିଲେ ମିଟିଂ, ସବୁ ସମସ୍ତେ ଏକତ୍ରିତ ହେଇଥିବାରୁ ମୁଁ ବହୁତ ବହୁତ ଖୁସି। ତାଙ୍କର ବି କିଛି ଗୋଟେ ପ୍ରସ୍ତାବ ରହିଲା, ସେ ପ୍ରସ୍ତାବ ତାଙ୍କର କାର୍ଯ୍ୟକାରୀ ହେବ। ଆଉ ସବୁଦିନ ପାଇଁ ଏଇଭଳିଆ ଏକତ୍ରିତ ହେଇକି ସମସ୍ତେ ଥାଆନ୍ତୁ, ଏତିକି ମୋର କାମନା।
ଏ ଯେଉଁ ବଣିକ ସଂଘ ଏ ବର୍ଷ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା, ତ କରୋନା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବୈଠକ ବସିପାରିନଥିଲା। ତ ସମୂହ ବୈଠକ ଆଜି ଡକା ହେଇଥିଲା। ଏଥିରେ ବିଗତ ଦିନରେ କ'ଣ କ'ଣ ହେଇଛି ଆଉ ଆଗାମୀ ଦିନରେ କ'ଣ ହେବ, ସବୁ ବଣିକ ଭାଇମାନଙ୍କର ସହଯୋଗ କେମିତି କାମନା କରାଯିବ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆଲୋଚନା ପ୍ରସ୍ତୁତ ଥିଲା।
ଆଜିର ବୈଠକ, କରୋନା ଯଦିଓ ଆମ ପାଖରୁ ସମ୍ପୂର୍ଣ୍ଣ ହିସାବରେ ବିତାଡ଼ିତ ହୋଇନାହିଁ, କରୋନା ଏବେ ବି ତାର ପ୍ରଭାବ ବିସ୍ତାର ରଖିଛି। ତେଣୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମୋର ଅନୁରୋଧ ରହିଲା ଯେ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ହିସାବରେ ଗରମ ପାଣି ବ୍ୟବହାର କରିବା ଏବଂ ନିଜକୁ ସୁସ୍ଥ ରଖିବା ଏବଂ ତା ସହିତ ନିଜର ବ୍ୟବସାୟକୁ ଠିକ୍ ରଖିବା ଏବଂ ତତ୍ସହିତ ପ୍ରତ୍ୟେକଟି ସେବା ବ୍ୟବସାୟ ପ୍ରତିଷ୍ଠାନକୁ ଜଗିବା ସହିତ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହେବା।
ତ ଇଏ ଥିଲା ଆଜିର ବଣିକ ସଂଘର ଉପସ୍ଥିତ ସଭ୍ୟ ତଥା ସରପଞ୍ଚ, ସ୍ଥାନୀୟ ସମାଜସେବୀ, ଉପଦେଷ୍ଟା ମାନଙ୍କର କିଛି ନିଜସ୍ୱ ବ୍ୟକ୍ତିଗତ ମତ। ସେମାନେ କହିଲେ ଆମେ ସମସ୍ତେ ମିଳିମିଶି ସହଯୋଗ କରିବୁ ଏବଂ ବଣିକ ସଂଘ କିପରି ଆଗକୁ ଭଲ କାମ କରିପାରିବ, ମହତ ଉଦ୍ଦେଶ୍ୟ ନେଇ କାମ କରିବ, ସମସ୍ତଙ୍କୁ ନେଇକରି ସାମୂହିକ ଭାବରେ ସମସ୍ତଙ୍କର ମନକୁ ନେଇକରି କାମ କରିବ ଏବଂ ଢେଙ୍କିକୋଟ ଅଞ୍ଚଳ ବିକାଶ ହେଇପାରିବ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବେ ଏବଂ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ସାମୂହିକ ଭାବରେ କାର୍ଯ୍ୟ କରି ସମସ୍ତଙ୍କର ସହଯୋଗ ରଖିବେ। ଏହା ଥିଲା ଆଜିର ବଣିକ ସଂଘର କିଛି ଉଦ୍ଦେଶ୍ୟ ଏବଂ ମହତ ଉଦ୍ଦେଶ୍ୟ, ଯେଉଁ ମହତ ଉଦ୍ଦେଶ୍ୟ ଆଗାମୀକାଲି ପାଇଁ ତାର ପ୍ରତିଫଳିତ ହେବ। କେଉଁଝର ଏବଂ ମୟୂରଭଞ୍ଜର ଚିଫ୍ ବ୍ୟୁରୋ ସଞ୍ଜୟ କୁମାର ସାହୁ, ଓଡ଼ିଶା ହାଇଲାଇଟ୍।